ହେଇଛନ୍ତି। ଆପଣମାନେ କହୁଥିଲେ କି ମୋ ଧର୍ମପତ୍ନୀ ମୋ ପାଖରେ ଅଛନ୍ତି କି ନାହିଁ। ମୋ ପାଖରେ ଅଛନ୍ତି। ଆଉ କିଛି କୋଶ୍ଚିନ୍ ଆନ୍ସର୍ ଥିଲା କି ଆପଣଙ୍କର ଭାଉଜଙ୍କର କ'ଣ ଆପଣଙ୍କ ଡିଭୋର୍ସ ହେଇଯାଇଛି? ନାଇଁ, ଡିଭୋର୍ସ ହେଇନି। ଏଇଠି ଠିଆ ହେଇଛନ୍ତି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବିଶ୍ୱାସର ଅର୍ଥ ଏହା ନୁହେଁ କି ଯାହା ମୁଁ ଚାହିଁବି ସେ ଭଗବାନ କରିବେ, ଏଇଟା ଭୁଲ କଥା। ବିଶ୍ୱାସର ଅର୍ଥ ଏଇଆ କି ଭଗବାନ ଯେଉଁଟା ଚାହିଁବେ ସେଇଟା ମୋ ପାଇଁ ଠିକ୍। ଚାଲନ୍ତୁ ଆଜିର ଇଣ୍ଟ୍ରୋ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ। ମର୍ଣ୍ଣିଂ ବର୍ତ୍ତମାନ ହେଇଗଲାଣି 9ଟା। ମୁଁ ଶୋଇକି ଉଠିଲି। ଏବେ ମୁଁ କ'ଣ କରିବି କ'ଣ ନାହିଁ, ଆଜି ଦିନଟା କ'ଣ ଘଟିବ କ'ଣ ନାହିଁ, ଆପଣମାନେ ତ ନିଶ୍ଚୟ ଦେଖିବେ। ଆଜି ଭ୍ଲଗ୍ରେ ବହୁତ ସାରା ଇଣ୍ଟରେଷ୍ଟିଂ ଅଛି, ବହୁତ ସାରା ମଜାମସ୍ତି ଅଛି, ଆଉ ସବୁକିଛି ଏ ଭ୍ଲଗ୍ରେ ଆଜି ପାଇବେ। ମୁଁ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ବି ଏ ଭ୍ଲଗ୍ରେ କିଛି ପାଇଯିବେ। ଯେତିକି କୋଶ୍ଚିନ୍ ଆନ୍ସର୍ ପଚାରୁଛନ୍ତି ସେ ଏ ଭ୍ଲଗ୍ରେ ନିଶ୍ଚୟ ପାଇଯିବେ। ଚାଲନ୍ତୁ ଭ୍ଲଗ୍ ଆରମ୍ଭ କରିବା। ଗୁନୁ, ଏ ଗୁନୁ, ଆ ମାମା, ଆ ମାମା ଆସିଲୁ? ଆସ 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 ଆସ। ସକାଳୁ ନଙ୍ଗୁଳ ହେଇକି ବୁଲୁଥିଲା, ପ୍ୟାଣ୍ଟ ପିନ୍ଧିବ, କେଉଁ ପ୍ୟାଣ୍ଟ ପିନ୍ଧିବ ବୋଲି ତାର ଡିମାଣ୍ଡ, ମୁଁ ଏଇ ପ୍ୟାଣ୍ଟ ପିନ୍ଧିବି। ସେଇଥିପାଇଁ ତାକୁ ଦେଖାହେଉଛି କେଉଁ ପ୍ୟାଣ୍ଟ ସେ ପିନ୍ଧିବ। ଆଗରେ ମୋ ଧର୍ମପତ୍ନୀ ଛିଡ଼ା ହେଇଛନ୍ତି। ଆପଣମାନେ କହୁଥିଲେ କି ମୋ ଧର୍ମପତ୍ନୀ ମୋ ପାଖରେ ଅଛନ୍ତି କି ନାହିଁ। ମୋ ପାଖରେ ଅଛନ୍ତି। ଆଉ କିଛି କୋଶ୍ଚିନ୍ ଆନ୍ସର୍ ଥିଲା କି ଆପଣଙ୍କର ଭାଉଜଙ୍କର କ'ଣ ଆପଣଙ୍କ ଡିଭୋର୍ସ ହେଇଯାଇଛି? ନାଇଁ, ଡିଭୋର୍ସ ହେଇନି। ଏଇଠି ଠିଆ ହେଇଛନ୍ତି, କିନ୍ତୁ କ୍ୟାମେରା ଫ୍ରଣ୍ଟକୁ ଆସିବା ପାଇଁ ତାଙ୍କୁ ଟିକେ ନର୍ଭସ୍ ଲାଗେ, ସେଥିପାଇଁ ସେ ଆସୁନାହାନ୍ତି। ଆସିବେ, କୋଶ୍ଚିନ୍ ଆନ୍ସର୍ ଆପଣମାନେ ପାଇଯାଇଥିବେ, ଆଉ କିଛି ମୁଁ କହିବିନି। ମୋ 20K ହଉ, ସେ କ୍ୟାମେରା ଫ୍ରଣ୍ଟକୁ ଆସିବ, ହେଲା ନା କ'ଣ କହୁଛ? ଆସିବ ତ 20Kରେ? 20K ପରେ?
ନ ଆସିଲେ ହବନି?
ଦେଖିଲ, କୋଶ୍ଚିନ୍ ଆନ୍ସର୍ ସାଙ୍ଗେ ସାଙ୍ଗେ, ମୁଁ ନ ଆସିଲେ ହବନି। ନ ଆସିଲେ ବା ସବସ୍କ୍ରାଇବର ମାନେ କହୁଛନ୍ତି, ମାନେ ଅଲଗା କିଛି ବହି ଭାବୁଛନ୍ତି।
କଣ କହୁଛନ୍ତି?
କହୁଛନ୍ତି କି ତମର ମୋର ଡିଭୋର୍ସ ହେଇଯାଇଛି, ଆଉ ତମର ମୋର କୁଆଡ଼େ ଯେଉଁ କ'ଣ କହିଲ ପଡ଼ୁନି, ତମେ ତମ ଘରେ ମୁଁ ଆମ ଘରେ, ଏଇଆ ହିଁ ଭାବୁଛନ୍ତି। ହେଲା, ଆପଣମାନେ ଏଥିରୁ ସବୁ ବୁଝିପାରୁଥିବେ। ସବୁ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି ଆମ ଭିତରେ, ଆମେ ଠିକ୍ଠାକ୍ ଅଛୁ, କିନ୍ତୁ କ୍ୟାମେରା ଫ୍ରଣ୍ଟକୁ ସେ ଆସୁନଥିଲା। ହଉ ଛାଡ଼ନ୍ତୁ, ଏବେ ମୁଁ ଯାଉଛି ସକାଳୁ କ୍ଷୀର ଆଣିବାକୁ ଯିବି ନା?
କ୍ଷୀର ବାପା ଆଣିବାକୁ ଯାଇଛନ୍ତି କି କଣ ଜାଣିନି।
ଦେଖିବା, ଯଦି ବାପା ଯାଇନଥିବେ ମୋତେ ଯିବାକୁ ପଡ଼ିବ। ଚାଲନ୍ତୁ, ଘରେ ବହୁତ କାମ ଅଛି, ଆଉ ବହୁତ ବି କିଛି ଆପଣ କୋଶ୍ଚିନ୍ ଆନ୍ସର୍ ବି ଏଇଥିରେ ପାଇଯିବେ। ଚାଲ, ଗୋଟେ ପିଲା ମଶାରୀ ଭିତରେ ପଶିକି କେମିତି ହେଉଛି। ହଁ, ଏପଟେ ମୋର ଖାଇବାରେ ପଳେଇ ଆସିଲା ଚୁଡ଼ା ସନ୍ତୁଳା। ଏଟଡ଼ ଚାଲନ୍ତୁ ଖାଇଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ଖାଇବା କ'ଣ?
ଆଜି କୋଳଥ ଡାଲି।
ହୁଁ? ଆଜି ଖାଇବା କ'ଣ?
କହୁନୁ ବାପା, କୋଳଥ ଡାଲି ବା।
ହଁ, କୋଳଥ ଡାଲି।
ଆଜି ଗୁନି ଟିକେ ପେଇଦା।
ହଁ।
ଏତିକି ଖଣ୍ଡେ।
କ'ଣ?
କୋଳଥ ଡାଲି।
ହଁ, ସେ ଖାଉ, ଭଲ ନା।
ଗୁନି, କୋଳଥ ଡାଲି ଖାଇବୁ?
ଚକୋଲେଟଟା ପାଟିରେ ପୁରେଇ ଦେଖୁନୁ କେମିତି। ମାମୁଙ୍କ ଘର ଆସିଥିଲି, ବର୍ତ୍ତମାନ ମୁଁ ବାହାରି ଯାଉଛି ଘରକୁ। ସମୟ ହେଇଗଲାଣି 12ଟା 15। ଆଉ ମୁଁ ତ ଖାଇବିନି, ଖାଇଲେ ମୁଁ ଛୁଆଁ ହେଇଯିବ ନା କ'ଣ? ମାଇଁ ଛୁଆଁ ହେଇଯିବ। ଆଁ, ଏଇ ତ ଜୀବନ ଆଉ ନା କ'ଣ? ବଞ୍ଚିଥିଲା ବେଳେ ସବୁ, ମଲା ପରେ ଛୁଆଁ ଆଉ ନା। ଚାଲ, ମୁଁ ଏବେ ଘରୁ ବାହାରି ଯାଉଛି। କୋଉଠିକି ନା ଭୁବନେଶ୍ୱର କଳ୍ପନା ଭଉଣୀ ପାଖକୁ କିଛି ଜିନିଷ ଫିନିଷ ଦବାର ଅଛି। ଆସିଗଲାଣି, ପଛରେ ସାଉଣ୍ଡ ଶୁଭିଲାଣି, ଜାଣିପାରୁଛନ୍ତି କିଏ? ବହୁତ ଦିନ ପରେ କ୍ୟାମେରାରେ ମୋ ଗୁନି ଆସିଗଲା। ଗୁନି, କ'ଣ ଟିକେ କହିଦେ, କ'ଣ ଟିକେ କହିଦଉନୁ। କହ, ସମସ୍ତେ ଭଲ ଅଛ?
ତୁମେ ଭଲ ଅଛ?
ସେମିତି ଭଲ ଥାଅ।
ସେ ଭଲ ଥାଉ।
ଖୁସିରେ ଥାଅ।
ଖୁସିରେ ଥାଉ।
ନାକରେ ହାତ ପୁରାନ୍ତିନି ଗିଗି ପିଲା। ନାକରେ ହାତ କାଢ଼, ନାକରେ ହାତ କାଢ଼।
ବକଲ।
ବକଳ ଦୁଷ୍ଟ ଗିଗି, ଛି ଛି, ଦୁଷ୍ଟ, ଏତେ ଦୁଷ୍ଟ ହେଇଗଲାଣି। ହଉ, ମୁଁ ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି ମୋର। ମୁଁ ଝିଅ ଯାଉଛି, ଆସେ ହେଲା। ଗେଲ କରିଦିଅ ଏ ଗାଲ ମୁଣ୍ଡକୁ। ତୁ ମୁଣ୍ଡ ଦେଖା, ତୁ ମୁଣ୍ଡ ଦେଖା, ଓଠ ମୁଣ୍ଡ ଦେଖଉନୁ। ଆସୁଛି ହେଲା।
ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଗଲି। ଆଉ ଏଇଖିଣା ଯାଉଛି କେଉଁଠିକି ନା ଭଣଜାକୁ ଟିକେ ନେଇକି ଯିବି, ତା ଦେହଟା ଟିକେ ଖରାପ ଅଛି, ମେଡ଼ିକାଲ ଟିକେ ନେଇକି ଯିବି। ତାର ବ୍ଲଡ଼ଟା ଟେଷ୍ଟ ହେଇଥିଲା, ସେ ରିପୋର୍ଟଟା ଦେଖିବା ପାଇଁ ଯିବି। ସେ ସେପଟେ ବାହାରିଗଲାଣି। ବାବୁଲା, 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 ଏ ଦେଖ, ସେ ଅଲରେଡ଼ି ବାହାରିଗଲାଣି। ଚାଲନ୍ତୁ ଯିବା। ମୁଁ ଏଇଖିଣା କେଉଁଠିକି ଯିବି? ମୁଁ ଏଇଖିଣା ଅଛି କଳ୍ପନାରେ। ଆଇଲା। ମୁଁ ଏବେ ଅଛି କଳ୍ପନାରେ। ମୁଁ ଏଇଖିଣା କେଉଁଠିକି ଯିବି ନା ଆମର କ'ଣ ସେଇଟା ଫାୟାର ଷ୍ଟେସନ୍, ଆମର ଯେଉଁ ଚନ୍ଦକା ରୋଡ଼, ଯେଉଁ ଶଶିକାନ୍ତ ମିଶ୍ର, ଶଶିକାନ୍ତ ମିଶ୍ର, ସେଇଠିକି ଆମେ ଯାଉଛୁ ଭଉଣୀର ମୋର ଆଉ ଭଣଜାକୁ ନେଇକି। ଚାଲନ୍ତୁ ଯିବା। ତାର ମେଡ଼ିସିନ କିଣା ହେଉଛି। ସେପଟେ ଦେଖା ହେଇଗଲା ସାର୍ଙ୍କୁ।
ବାଲୁଙ୍ଗା କାହିଁ ଏମିତି ହଉଛୁ? ଆସିଲା।
ଫାଇନାଲି ଆମର ଦେଖା ସରିଗଲା। ଆଉ ଏପଟେ ଭଣଜା ଏପଟେ ଠିଆ ହେଇଛି, ଭଉଣୀ ଠିଆ ହେଇଛି। ଗାଡ଼ି ଭିତରେ କେଡ଼େ ବଡ଼ କୁକୁରଟା ଦେଖନ୍ତୁ। ଚାଲନ୍ତୁ ଆମେ ପଳେଇବା, ଲେଟ୍ ହେଇଗଲାଣି ବହୁତ। ବାବୁନୁ, ଯିବା କିରେ? ଏ ବାବା, ଆମେ ଆସି ଏବେ ରୁମ୍ରେ ପହଞ୍ଚିଗଲୁ। ଗୁଗୁନୁ, ମୁଁ ଏପଟେ ବିରିୟାନୀ ନେଇ ଆସିଥିଲି, ବିରିୟାନୀ ଆଉ କଚମ୍ବର ଖାଇଦେବା। ଆଉ ପିଙ୍କି ତାର ଗରମ କରିକି ସେ ତାର ଖାଇବ। ମୋର ଗରମ ଦରକାର ନାହିଁ, ମୁଁ ଥଣ୍ଡା ହିଁ ଖାଇଦେବି, କାହିଁକିନା ଭୋକ ଜୋର କଲାଣି। ମୋର ଚାମଚ ଫାମଚ କିଛି ଦରକାର ନାହିଁ, ମୁଁ ହାତରେ ଖାଇଦେବି। ଚାଲନ୍ତୁ ଯିବା, ଖାଇଦେବା, ତାପରେ ଭିଡ଼ିଓ କରିବା। ଆଉ ଖାଇବା ପିଇବା ସାରିକି ବର୍ତ୍ତମାନ ପଳେଇ ଆସିଲି କେଉଁଠିକି ନା ସୋଫା ଉପରକୁ। ଏଇନା ଏଠି ସୋଫା ଉପରେ ମୁଁ ଶୋଇଛି। ଏଇନା କ'ଣ କରିବି ନା ମୋର ଟିକେ ପର୍ସନାଲି କାମ ଅଛି, ଟିକେ ଅନଲାଇନ୍ କାମ ଅଛି। ଅନଲାଇନ୍ କାମ ସାରିକି ୟୁଟ୍ୟୁବ୍ ଟିକେ ଖେଞ୍ଚିବା, ୟୁଟ୍ୟୁବ୍ ପରେ ଟିକେ ୱାଇଟି ଷ୍ଟୁଡ଼ିଓ ଖେଞ୍ଚିବା। ୱାଇଟି ଷ୍ଟୁଡ଼ିଓ କହିସାରିନି, ସବୁବେଳେ ପାଟି ଲାଗୁଛି ବା। ୱାଇଟି ଷ୍ଟୁଡ଼ିଓ ଟିକେ ଖେଞ୍ଚି ସାରିକି ତାପରେ କ'ଣ ଇନଷ୍ଟାଗ୍ରାମ ଟିକେ ଖେଞ୍ଚିବା, ଇନଷ୍ଟାଗ୍ରାମ ପରେ କ'ଣ ଟିକେ ଆମର ଫେସବୁକ୍ ଟିକେ ଖେଞ୍ଚିବା। ଏମିତି ଖେଞ୍ଚି ଖେଞ୍ଚିକି ସବୁ ଯାହା ପାରିବା ତାହା ଖେଞ୍ଚିବା। ଖେଞ୍ଚି ଖେଞ୍ଚିକି ଲାଷ୍ଟକୁ କେଉଁଠିକି ଯିବା ନା ସେତେବେଳକୁ ଟାଇମ୍ ହେଇଥିବ କେତେବେଳେ ନା ରାତି 1, 1:30, 2ଟା। କଥାଟା ବୁଝୁଛନ୍ତି ତ? ରାତିରେ ଆକ୍ଚୁଆଲି ନିଦ ହେଉନି। ରାଜକୁମାର ଟିମ୍କୁ ଆକ୍ଚୁଆଲି ରାତିରେ ନିଦ ନାହିଁ, ସେମାନଙ୍କୁ ଦିନରେ ହିଁ ନିଦ। ରାତିରେ ଯେଉଁଦିନ କ୍ୟାମ୍ପ ନାହିଁ ସେ ମାନେ ଚାଲ ଯିବା ବାହାରକୁ ବୁଲିବାକୁ ଯିବା, କ'ଣ କରିବା କ'ଣ ନାହିଁ, ଏହା ମୁଣ୍ଡରେ ଘୁରୁଥିବ। କିନ୍ତୁ ବାହାରେ ବୁଲି ହେଉନି। ସବୁଦିନ କ'ଣ ବାହାରେ ବୁଲି ହେବ? ବୁଲି ହେବ ନା। ଉଫ୍, ଆଜିର ଭ୍ଲଗ୍ଟି ଛୋଟିଆଟି ହେଇଥିବ ମୁଁ ଜାଣିଛି, କାହିଁକି ନା ମୁଁ ଘରେ ଥିଲି, ଘରୁ ଯାଇକି ମାମୁଁ ଘରୁ ଗଲି, ମାମୁଁ ଘରୁ ଯାଇକି ସଡ଼ନ୍ ଭଣଜାର ଟିକେ ଦେହ ଖରାପ ଥିଲା, ଟିକେ ଆସିବା ପାଇଁ ପଡ଼ିଲା। ଭ୍ଲଗ୍ଟି ଯାହା ବି ହେଇଥିବ ଟିକେ ଦେଖିଦେବେ, ଆଉ ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଆଉ କିଛି ନାହିଁ। ରାତି ବହୁତ ରାତି ହେଇଗଲାଣି। ମୋ ପାଇଁ ତ ବହୁତ ରାତି ନୁହେଁ, କିନ୍ତୁ ଆପଣମାନଙ୍କ ପାଇଁ ନିଶ୍ଚୟ ବହୁତ ରାତି ହେଇଥିବ। ଶୀତ ପଡ଼ିଲାଣି, ଥଣ୍ଡା ପଡ଼ିଲାଣି, କମଳ ଘୋଡ଼େଇ କୁଙ୍କୁରି କାଙ୍କୁରି ହେଇକି ଯେଉଁମାନେ ସିଙ୍ଗିଲ୍ ଅଛ ଶୋଇପଡ଼, ଯେଉଁମାନେ ମ୍ୟାରେଜ୍ କରିଛ ସ୍ୱାମୀ ସ୍ତ୍ରୀ ଶୋଇପଡ଼। ଅଧିକା ଗପି ଦେଉଛି ହେଲା। ଆଉ ଯେଉଁମାନେ ଆଉ କ'ଣ କହିବି, ଆଉ କିଛି ନାହିଁ। ସମସ୍ତଙ୍କୁ ମୋ ଦିଲ ସେ ଜୟ ଜଗନ୍ନାଥ। ଚାଲନ୍ତୁ, good night, bye bye, take care, see you.